ଦେଶରେ କରୋନା ପାଇଁ ସୃଷ୍ଟି ହୋଇଥିବା ଆର୍ଥିକ ସଙ୍କଟକୁ ଦୂର ପାଇଁ ପ୍ରୟାସ। ଅଭିନବ ଉପାୟରେ ପାଣ୍ଠି ସଂଗ୍ରହ କଲେ ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଝାରୀ। ସାରା ଦେଶରେ ଏବେ କରୋନା ନିଜର କାୟା ବିସ୍ତାର କରିବାରେ ଲାଗିଛି। ବର୍ତ୍ତମାନ କରୋନା ପାଇଁ ଲକଡାଉନ ଜାରି ହୋଇଥିବା ବେଳେ ଏଥିଯୋଗୁଁ ଦେଶର ଆର୍ଥିକ ପରିସ୍ଥିତି ଦୁର୍ବଳ ହେବାରେ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ଆର୍ଥିକ ସହାୟତାର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି। ଏହି କ୍ରମରେ ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଝାରୀ, ପଦ୍ମପୁର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ପଦ୍ମପୁର ବ୍ଲକ ଅଧ୍ୟକ୍ଷ କୁମରମଣି ନାୟକ ଅଭିନବ ଉପାୟରେ ପାଣ୍ଠି ସଂଗ୍ରହ ପାଇଁ ପ୍ରୟାସ କରିଛନ୍ତି। ଏଥିରେ ବିଜେପି ସଦସ୍ୟ ସଦସ୍ୟାମାନେ ପ୍ରଥମେ ଆର୍ଥିକ ସହାୟତା ଦେଇଥିଲେ। ପରେ ପଦ୍ମପୁର ଉପଖଣ୍ଡ ବନୁପାଲି, ଘୁଚାପାଲି, କୋକନରା, ବରିକେଲ ଗାଁ ଦାଣ୍ଡରେ ଘର ଘର ବୁଲି ପାଣ୍ଠି ସଂଗ୍ରହ କରିଥିଲେ। ଏହାଦ୍ୱାରା ଯେତେ ଟଙ୍କା ସଂଗ୍ରହ ହେବ ସେସବୁକୁ ପ୍ରଧାନମନ୍ତ୍ରୀ କେୟାର ଫଣ୍ଡକୁ ଦାନ କରାଯିବ ବୋଲି ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଝାରୀ କହିଛନ୍ତି।
ନାଇଁ, ଭାବନାଟା ମହତ୍ତ୍ୱପୂର୍ଣ୍ଣ ଯେ ଗ୍ରାମବାସୀମାନଙ୍କୁ ବି ଜଣାଅଛି ଯେ କେତେ କଠିନ ଲଢ଼େଇ ଭାରତବର୍ଷ ଲଢ଼ୁଛି। ସେ ଭିତରେ ପ୍ରଧାନମନ୍ତ୍ରୀଙ୍କର ଯେନ୍ ଆହ୍ୱାନ ଯେ ଏ ଲଢ଼େଇରେ ସମସ୍ତେ ସାମିଲ ହେବାର୍ ଲାଗି, ପ୍ରଧାନମନ୍ତ୍ରୀ କେୟାର ଫଣ୍ଡ ଯେନ୍ଟା ହେଇଛି କରୋନା ବିରୁଦ୍ଧରେ ଲଢ଼େଇ କରବାର୍ ଲାଗି, ସେଥିରେ ଗାଁ ଲୋକମାନେ ଯେନ୍ ହିସାବରେ ସହଯୋଗ କରୁଛନ୍, ନିଜର କଷ୍ଟ ଉପାର୍ଜିତ ପଇସାରୁ କିଛି କିଛି ସାହାଯ୍ୟ କରୁଛନ୍, ସେଟା ଦେଖିକି ତ ମୁଇଁ ଅଭିଭୂତ ଆଏ। ଆଜି ଏ ପଦମପୁର, ପାଇକମାଲ ଉଭୟ ବ୍ଲକର ବିଭିନ୍ନ ଅଞ୍ଚଳରେ ଚାଷୀମାନେ ନିଜ ଆଡ଼ୁ ଆଗ୍ରହ ପ୍ରକାଶ କରିକିରି ମୋତେ ଡାକିକରି ଅର୍ଥ ସଂଗ୍ରହ କରିକିରି ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ତାକୁ ସମର୍ପଣ କରବାରଟା।
ବନୁପାଲି ଗ୍ରାମରେ ଆଜି ଆମର ବରଗଡ଼ ଲୋକସଭା ସାଂସଦ ଶ୍ରୀମାନ ସୁରେଶ ପୂଝାରୀ, ପଦମପୁର ନିର୍ବାଚନ ମଣ୍ଡଳୀର ଏକ୍ସ MLA Pradeep ପୁରୋହିତ ଆସିଥିଲେ। ତାଙ୍କ ସହିତ ମୁଁ ବି ଥିଲି। ଗାଁର ସମସ୍ତ ଲୋକଙ୍କୁ ସଚେତନ କରାଗଲା, ମାସ୍କ ବଣ୍ଟନ କରାଗଲା ଏବଂ ଗାଁର ସମସ୍ତେ ସଚେତନ ହେଇକରି ସ୍ୱପ୍ରବୃତ୍ତ ହିସାବରେ PM care ଫଣ୍ଡକୁ ଆଜି ଦାନ କରିଛନ୍ତି। ଟୋଟାଲ ରାଶି ହେଉଛି 11,000 ଟଙ୍କା। ଆଉ ସେଇ 11,000 ଟଙ୍କା ରାଶି ପ୍ରଧାନମନ୍ତ୍ରୀଙ୍କୁ ଏମ୍ପିଙ୍କ ଜରିଆରେ ପ୍ରେରଣ କରାଗଲା।
ବରଗଡ଼ ଜିଲ୍ଲା ପଦମପୁରରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।